ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ମଧୁସୂଦନ ବାଲ୍ୟ ଚରିତ୍ରମ କାମ୍ୟ ମନୋହର ବେଶ ବିଚିତ୍ରମ ଯଶୋଦାନନ୍ଦନ ସୁନ୍ଦର କୃଷ୍ଣ, ଯଶୋଦାନନ୍ଦନ ସୁନ୍ଦର କୃଷ୍ଣ, ତଂ ପ୍ରଣମାମି ଚ ବାଳଗୋପାଳಂ, ତଂ ପ୍ରଣମାମି ଚ ବାଳଗୋପାଳಂ, ତଂ ପ୍ରଣମାମି ଚ ବାଳଗୋପାଳಂ। ଯାଦବ ମାଧବ କେଶବ ସୌରେ ଶ୍ରୀଧର ସୁନ୍ଦର କୃଷ୍ଣ ମୁରାରେ, ଯାଦବ ମାଧବ କେଶବ ସୌରେ ଶ୍ରୀଧର ସୁନ୍ଦର କୃଷ୍ଣ ମୁରାରେ। ତାରୟ ତାରୟ ହର ମେ ପାପ ତଂ ପ୍ରଣମାମି ଚ ବାଳଗୋପାଳಂ, ତଂ ପ୍ରଣମାମି ଚ ବାଳଗୋପାଳಂ, ତଂ ପ୍ରଣମାମି ଚ ବାଳଗୋପାଳಂ। ବୋଲେ ବାଳଗୋପାଳ ଭଗବାନ କି ଜୟ। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନବୀଦ୍ୟତେ। ଶାସ୍ତ୍ରରେ ଲେଖା ଅଛନ୍ତି, ଦୋଳେ ଚ ଦୋଳ ଗୋବିନ୍ଦ, ଦୋଳବେଦୀ ଉପରେ ଦୋଳ ଗୋବିନ୍ଦକୁ ଦର୍ଶନ କଲେ, ରାଧାକୃଷ୍ଣଙ୍କୁ ଦର୍ଶନ କଲେ, ଚାପେ ଚ ମଧୁସୂଦନ, ଚାପ ସମୟରେ ଚାପ ଖେଳ ହୁଏ। ଆପଣମାନେ ଦେଖିଥିବେ ରାଧାକୃଷ୍ଣ ଡଙ୍ଗାରେ ବସିକି ଚାପ ଖେଳ ହେଉଥିବ ନଦୀରେ ବା ପୁଷ୍କରିଣୀରେ। ଚାପରେ ଦେଖିଲା ବେଳେ ମଧୁସୂଦନ ରୂପକୁ ଆପଣମାନେ ଦର୍ଶନ କରିବେ। ଏବଂ ରଥେ ତୁ ବାମନ ଦୃଷ୍ଟ୍ୱା, ରଥ ଉପରେ ଜଗନ୍ନାଥଙ୍କୁ ବାମନ ରୂପରେ ଦର୍ଶନ କଲେ ପୁନର୍ଜନ୍ମ ନ ବିଦ୍ୟତେ, ଆଉ ଇଏ ମଳମୂତ୍ର ଭାଣ୍ଡରେ ଏ ଜୀବ ପଡ଼ିବ ନାହିଁ, ଭଗବାନଙ୍କ ଚରଣାରବିନ୍ଦରେ ଜୀବ ଲୀନ ହେଇଯିବ ଏବଂ 84 ଲକ୍ଷ ଯୋନି ଭ୍ରମଣ କରି ଜୀବ ମନୁଷ୍ୟ ଜନ୍ମ ପାଏ। ଯେଉଁ ଚାରିଟା ପୁରୁଷାର୍ଥ ରହିଛନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ। ମୁଖ୍ୟ ହେଉଛି ଭଗବାନଙ୍କ ଚରଣାରବିନ୍ଦରେ ଲୀନ ହେଇଯିବା, ଇଏ ଆତ୍ମା ମିଶିଯିବ, ଆଉ ପୁନର୍ଜନ୍ମ ପାଇବ ନାହିଁ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଭଗବାନଙ୍କ ପାଖରେ ଏ ଜୀବ ମିଶିଯିବ, ପରମାତ୍ମାଙ୍କ ପାଖରେ ଏ ଜୀବ ମିଶିଯିବ, ପୁନର୍ଜନ୍ମ ଆଉ ପାଇବ ନାହିଁ। ଏ କଥା ଶାସ୍ତ୍ରରେ ବର୍ଣ୍ଣିତ ଅଛନ୍ତି। ଦୋଳ ପୂର୍ଣ୍ଣିମା ଗଲା, ଆପଣମାନେ ଦୋଳବେଦୀରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିଥିବେ ଏବଂ ହୋଲି ଉତ୍ସବ ମଧ୍ୟ ସୁନ୍ଦର ଭାବରେ ପାଳନ କରିଥିବେ। ସମସ୍ତଙ୍କୁ ହୋଲି, ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉତ୍ସବର ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।